ମା, ତମେ ଚିନ୍ତା କରନି ମା, ମୁଁ ଭବନ ଦ୍ୱାରର ସୁରକ୍ଷା କରିବି। ମୁଁ ତମ ସେବା କରିବାକୁ ହିଁ ତ ଆସିଛି ନା ମା।
ଆଚ୍ଛା, କିନ୍ତୁ ତମେ ଏହା କିପରି କରିବ ପୁତ୍ର?
ମୁଁ ସୁରକ୍ଷା ଦେବି ନା ମା।
ଦିବ୍ୟ ମୋ ପୁତ୍ର, କିନ୍ତୁ ମତେ ୟାକୁ ଆହୁରି ଶକ୍ତି ଦେବାକୁ ପଡ଼ିବ।
ମା, ମତେ ବିଶ୍ୱାସ କର, ମୁଁ ତମକୁ ରକ୍ଷା କରିବାରେ ସକ୍ଷମ।
ହଁ ପୁତ୍ର, କିନ୍ତୁ ତଥାପି ମୁଁ ତମକୁ ଆଉ କିଛି ଜ୍ଞାନ ବି ଦେବାକୁ ଚାହୁଁଛି।
ବକ୍ରତୁଣ୍ଡ ମହାକାୟ ଶ୍ରୀ ବିନାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ, ଗଣନାଥ ଅଗ୍ରପୂଜ୍ୟ ମଙ୍ଗଳଦାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ। ବାଳକର କପାଳେ ହସ୍ତ ରଖିଲେ ମା, ଶକ୍ତି ଆଉ ଜ୍ଞାନରେ ଭରିଦେଲେ ମା। ବକ୍ରତୁଣ୍ଡ ମହାକାୟ ସେ ଅଗ୍ରଦେବ, ରିଦ୍ଧି ସିଦ୍ଧି ପ୍ରଦାୟକ ଗଣଙ୍କ ଦେବ। ଜୟ ଦେବ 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 ଜୟ ଦେବ।
ମା, ଏବେ ମୁଁ ତମ ରକ୍ଷା କରିବା ପାଇଁ ପ୍ରସ୍ତୁତ।
ନାଇଁ, କଦାଚିତ ଏତିକି ପର୍ଯ୍ୟାପ୍ତ ନୁହେଁ ପୁତ୍ର।
ପର୍ଯ୍ୟାପ୍ତ ମା, ଏବେ ମୁଁ କାହାର ବି ସାମ୍ନା କରିପାରିବି।
ହଁ ପୁତ୍ର, କିନ୍ତୁ ତମକୁ ଏବେ ବି ଆହୁରି ଶକ୍ତିର ଆବଶ୍ୟକତା ଅଛି।
ଜୟ ଅଗ୍ରପୂଜ୍ୟ ଶ୍ରୀ ବିନାୟକ, ଜୟ ମଙ୍ଗଳ ମୂର୍ତ୍ତି ଶ୍ରୀ ବିନାୟକ, ଜୟ ଶୁଭଦାତା ଶ୍ରୀ ବିନାୟକ, ଜୟ ବିଘ୍ନହର୍ତ୍ତା ଶ୍ରୀ ବିନାୟକ। ଶ୍ରୀ ବିନାୟକ ଶ୍ରୀ ବିନାୟକ ଶ୍ରୀ ବିନାୟକ ଦେବ, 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 ଶ୍ରୀ ବିନାୟକ ଶ୍ରୀ ବିନାୟକ ଶ୍ରୀ ବିନାୟକ ଦେବ।
ପୁତ୍ର,
ଧନ୍ୟବାଦ ମା।
ଏବେ ତମ ପାଖରେ ଯୁଦ୍ଧ କୌଶଳର ଜ୍ଞାନ, ଶକ୍ତି ଆଉ ଅତ୍ୟନ୍ତ ଶକ୍ତିଶାଳୀ ଅସ୍ତ୍ର ବି ଅଛି। ପୁତ୍ର, ମୁଁ ସ୍ନାନ କରିବାକୁ ଯାଉଛି। ସ୍ମରଣ ରଖିବ, କାହାକୁ ବି ଭିତରକୁ ଆସିବାକୁ ଦବନି।
ମୁଁ ବଚନ ଦଉଛି ମା, କାହାକୁ ବି ଭିତରକୁ ଆସିବାକୁ ଦେବିନି।
ପ୍ରଭୁ ଶିବଶଙ୍କରଙ୍କର, ପ୍ରଭୁ ଶିବଶଙ୍କରଙ୍କର, ପ୍ରଭୁ ଶିବଶଙ୍କରଙ୍କର, ପ୍ରଭୁ ଶିବଶଙ୍କରଙ୍କର।
ଏବେ ଆଉ ବିଳାପ କରି କ'ଣ ଲାଭ ପ୍ରିୟ ଧ୍ୱଜିନୀ? ଯାହା ମୁଁ କରିଛି ତାର ଦଣ୍ଡ ମୋତେ ମିଳିଲା। କାନ୍ଦ ନାହିଁ, ଶାନ୍ତ ହେଇଯାଅ।
ମୁଁ ଆପଣଙ୍କ ପାଇଁ ନୁହଁ, ପାର୍ବତୀ ନନ୍ଦନଙ୍କ ବିଷୟରେ ଭାବି କାନ୍ଦୁଛି। ମୁଁ କହିଥିଲି ଆପଣଙ୍କୁ ସେଠିକି ଆପଣ ଯିବେନି, କିନ୍ତୁ ଆପଣ ମୋ କଥା ଶୁଣିଲେନି।
ଆପଣଙ୍କ ଦୃଷ୍ଟି ଯୋଗୁଁ ସେ ବାଳକର ହବାକୁ ଥିବା ଅନିଷ୍ଟର କଳ୍ପନା ହିଁ ମୋତେ ବ୍ୟଥିତ କରୁଛି।
ପ୍ରଭୁ ଶିବ ଶଙ୍କରଙ୍କର, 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 ପ୍ରଭୁ ଶିବ ଶଙ୍କରଙ୍କର।
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
ଆଜି ତ ତୁମ ମୁଖ ଆଉ ନେତ୍ରରେ ଅଦ୍ଭୁତ ଆଭା ଅଛି। କୋଉ ବିଚାର ଉପୁଜୁଛି ତମ ମନରେ?
ବିଚାର ଉପୁଜୁ ନାହିଁ, ଶାନ୍ତ ହେଉଛି। ଆଜି ମୁଁ ଅତ୍ୟନ୍ତ ପ୍ରସନ୍ନ ଆଉ ସନ୍ତୁଷ୍ଟ।
ରହିଯାଆନ୍ତୁ, ରହିଯାଆନ୍ତୁ। କଦାଚିତ ଆପଣ ଧ୍ୟାନ ଦେଇ ଶୁଣି ନାହାନ୍ତି। କାହାକୁ ବି ଭିତରକୁ ଯିବାର ଅନୁମତି ନାହିଁ। ଏପର୍ଯ୍ୟନ୍ତ ଆସିଛନ୍ତି, ଏକଥା କୁହନ୍ତୁ, କିଏ ଆପଣ? କିଏ ଆପଣ? କେହି ଭିକ୍ଷୁକ ପ୍ରତୀତ ହେଉଛନ୍ତି। ଭିକ୍ଷା ତ ପରେ ମିଳିବ, ମାତାଙ୍କ ସ୍ନାନ ପରେ, ସେତେବେଳେ ଆସିବେ। ଏବେ ଯାଆନ୍ତୁ। ଶୁଣିଲେନି ଆପଣ? ଆପଣ ଯାଆନ୍ତୁ ଏବେ, ଯାଆନ୍ତୁ ଏବେ, ଯାଆନ୍ତୁ ଏବେ। କଦାଚିତ ଅଧିକ ଭୋକ ଲାଗିଛି, ମୋ ଫଳ ଦେଇପାରିବି, ଦରକାର?
ତମେ କିଏ ସେ ବାଳକ? କିଏ ସେ ବାଳକ? କିଏ ସେ ବାଳକ?
ଯିଏ ଆପଣଙ୍କୁ ଅଟକେଇଛି। ରକ୍ଷକ ମୁଁ ଏଠିକାର, ରକ୍ଷକ ମୁଁ ଏଠିକାର, ରକ୍ଷକ ମୁଁ ଏଠିକାର। ଆସିଛନ୍ତି ତ ଆପଣ, ଆପଣ ଦିଅନ୍ତୁ ପରିଚୟ। କିଏ ଆପଣ? ଆପଣଙ୍କ ନାମ କଣ?
ଇଏ ତ ବହୁତ ବଡ଼ ପ୍ରଶ୍ନ ଯେ ମୋର ନାମ କ'ଣ, ମୁଁ କିଏ ସେ। ତମେ ମୋତେ କୌଣସି ବି ନାମରେ ଡାକିପାରିବ ବାଳକ। ସଂସାରର ସମସ୍ତ ନାମ ମୋରି ନାମ।
କେମିତି ବିଚିତ୍ର ଧ୍ୱନି ଇଏ। ଅର୍ଥାତ୍ ଆପଣ ମୋ ଭଳି। ଏପର୍ଯ୍ୟନ୍ତ ମୋ ମା ବି ମୋର ନାମ ଦେଇନାହାନ୍ତି। ଆଚ୍ଛା, ଯଦି ଆପଣଙ୍କ ନାମ ନାହିଁ, ତେବେ ନିଜ ମାତା ପିତାଙ୍କ ନାମ କୁହନ୍ତୁ।
ମୋର କେହି ମାତା ପିତା ନାହାନ୍ତି ବାଳକ।
ଯିଏ ଆଦି ଅନନ୍ତ, ସ୍ୱୟଂ ଅଜନ୍ମା, କିନ୍ତୁ ଜଗତ ଯାହାଙ୍କ ପାଇଁ, ଯିଏ ସୃଷ୍ଟିର କୋଣ ଅନୁକୋଣରେ ବାସ କରନ୍ତି, ପୁଣି ତାଙ୍କର ମାତା ପିତା କେଉଁଠୁ ଆସିବେ?
ଓ, ତେବେ ଆପଣଙ୍କ ମାତା ପିତା ନାହାନ୍ତି, ବୁଝିଲି, ଦୁଃଖର କଥା। ଆଚ୍ଛା, କୌଣସି ନିବାସ ତ ଥିବ ନା? କୋଉଠି ରୁହନ୍ତି ଆପଣ?
ସର୍ବତ୍ର ବାସ କରେ, ପ୍ରବାସ କରେ, ସର୍ବତ୍ର ବାସ କରେ, ପ୍ରବାସ କରେ, ପ୍ରବାସ କରେ। ଧରିତ୍ରୀ, ଏମିତିକି ଶ୍ମଶାନ, ସବୁ ମୋରି ଘର। ଏମିତି କୌଣସି ଗୋଟିଏ ଘର ନାହିଁ ଯାହା ମୋତେ ବାନ୍ଧି ପାରିବ। ଏତିକି ଜାଣି ରଖ ଯେ ମୁଁ ସର୍ବତ୍ର ଆଉ କୋଉଠି ବି ନଥାଏ।
ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର।
ବାଳକ ଭାବି ମତେ ନିଜ କଥାରେ ବୁଲେଇ ବଙ୍କେଇ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ସିଧା ସିଧା କୁହନ୍ତୁ ନା ଯେ ଆପଣଙ୍କର କୌଣସି ଘର ନାହିଁ, ଅର୍ଥାତ୍ ଭିକ୍ଷୁକ ବି ନୁହଁ, ନିଶ୍ଚୟ କୌଣସି ବହୁରୂପୀ ହେଇଥିବେ।
ବାସ୍ ବାସ୍ ବାସ୍, ବହୁତ ହେଇଗଲା ବାଳକ, ବାଳକ, ବାଳକ। ଯିଏ ସଂସାରକୁ ସବୁ କିଛି ଦଉଛନ୍ତି, ତାଙ୍କୁ କେବେ ତମେ ଭିକ୍ଷୁକ ତ କେବେ ବହୁରୂପୀ ବୋଲି କହୁଛ?
ଇଏ ଦିଅନ୍ତି ସଂସାରକୁ? ବାଳକ ମୁଁ ନିଶ୍ଚୟ, କିନ୍ତୁ ମୂର୍ଖ ନୁହେଁ ଯେ ଆପଣ ଯାହା କହିବେ ମୁଁ ତାହା ମାନିଯିବି। ବସ୍ତ୍ର ସ୍ଥାନରେ ପଶୁ ଚର୍ମରେ ନିଜ ଶରୀର ଢାଙ୍କିଛନ୍ତି, ରହିବା ପାଇଁ କୌଣସି ଘର ନାହିଁ। ନାମ ପଚାରିଲେ କହୁଛନ୍ତି ସବୁ ନାମ ମୋର। ଏବେ ଏମିତି କଥା କହୁଥିବା ଲୋକକୁ ବହୁରୂପୀ ନୁହେଁ ତ ଆଉ କଣ କହିବି? ବହୁରୂପୀ ନୁହେଁ ତ ଆଉ କଣ କହିବି? ଥରଟିଏ କୌଣସି ଜଳାଶୟରେ ନିଜକୁ ଭଲରେ ଦେଖନ୍ତୁ, ଭିକ୍ଷୁକ ନହେଲେ ବହୁରୂପୀ ପ୍ରତୀତ ହେଉଛନ୍ତି।
ଏ ବାଳକ ଯାହା ଇଚ୍ଛା କହି ଚାଲିଛି ଆଉ ପ୍ରଭୁ ହସୁଛନ୍ତି।
ଏତେ ଘନ ଜଟା ଅଛି ଆପଣଙ୍କର, କେବେ କେଶ ଧୋଇ ନାହାନ୍ତି କି?
ବାଳକ, ମୋ ପ୍ରଭୁଙ୍କ ଜଟାର ଅର୍ଥ କଣ ଜାଣିଛ ତମେ? ମୋ ପ୍ରଭୁ
ସଖୀ, କିଛି ତ କୁହ, କାହା ଭାବନାରେ ବୁଡ଼ି ରହିଛ ତମେ?
ମୁଁ ତାଙ୍କ ଭାବନାରେ ମଗ୍ନ ଅଛି ଯାହାଙ୍କ ମସ୍ତକ ଘନ ଜଟାରେ ସୁଶୋଭିତ, ଯାହାଙ୍କ ମସ୍ତକ ପବିତ୍ରତାର ପ୍ରତୀକ, ଯାହାଙ୍କର ସେଇ ଜଟା ମଧ୍ୟ ଦେଇ ସ୍ୱୟଂ ପରମ ପବିତ୍ର ଦେବୀ ଗଙ୍ଗାଙ୍କର ନିର୍ମଳ ଜଳଧାରା ପ୍ରବାହିତ ହେଉଛି।
ଆପଣଙ୍କର ତ ସବୁ କିଛି ବିଚିତ୍ର। ଆଉ ଏ ମସ୍ତକରେ ତୃତୀୟ ନେତ୍ର କାହିଁକି ଅଛି? ଦେଖିବା ପାଇଁ ଦୁଇଟି ନେତ୍ର କମ ହେଇଗଲା ବୋଧେ।
ପ୍ରଭୁଙ୍କ ତୃତୀୟ ନେତ୍ର ଯଦି ଖୋଲିଯାଏ ନା, ତେବେ
ଯାହାଙ୍କର ତୃତୀୟ ନେତ୍ର ପ୍ରତୀକ ଏକଥାର ଯେ ଯାହା ଦୁଇ ନେତ୍ରରେ ଦେଖାଯାଏ ତାହା ସର୍ବଦା ସତ୍ୟ ହେଇନଥାଏ। ଜୀବନର ପରମ ସତ୍ୟକୁ ଜାଣିବା ନିମନ୍ତେ ତ ଅନ୍ତର ଆତ୍ମାର ସୂକ୍ଷ୍ମ ଦୃଷ୍ଟିର ଆବଶ୍ୟକତା ପଡ଼ିଥାଏ। ସେଇ ସୂକ୍ଷ୍ମ ଦୃଷ୍ଟି ପ୍ରଦାନ କରିଥାଏ ତୃତୀୟ ନେତ୍ର।
ଇଏ ପୁଣି ସର୍ବୋଚ୍ଚ ଜ୍ଞାନୀ? ଯଦି ଜ୍ଞାନୀ ହେଇଥାନ୍ତେ ତେବେ ନିଜ ଗଳାରେ ସର୍ପ ଗୁଡ଼େଇ କାହିଁକି ବୁଲିଥାନ୍ତେ? ମତେ ତ ଲାଗୁଛି ଏ ନିଶ୍ଚୟ କୌଣସି ବୁଦ୍ଧିହୀନ ବ୍ୟକ୍ତି।
ଯାହାଙ୍କ ଶରୀରରେ ଗୁଡ଼େଇ ହେଇଥାଏ ସର୍ପ, ତାଙ୍କର କୁଣ୍ଡଳିନୀ ଶକ୍ତି ଜାଗ୍ରତ ହବାର ପ୍ରତୀକ।
ଯିଏକି ଚେତନାରେ ପରିପୂର୍ଣ୍ଣ, ଆଉ ସର୍ପକୁ ନିଜ ଶରୀରରେ ଧାରଣ କରି ଏଇ ସନ୍ଦେଶ ବି ଦେଇଥାନ୍ତି ଯେ ପାପୀର ପାପର ଅନ୍ତ ବି ପ୍ରେମରେ କରାଯାଇପାରିବ। ବିଷଧରକୁ ବି ଯଦି ହୃଦୟରୁ ଆପଣାଇ ନବ, ତେବେ ସେ ବି ପ୍ରକୃତ ସାଥୀ ପାଲଟିଯିବ।
ଆଉ ଶରୀରରେ ପଶୁ ଚର୍ମ କାହିଁକି ଧାରଣ କରିଛନ୍ତି?
ମୃତ ପଶୁଙ୍କ ଚର୍ମକୁ ନିଜ ଦେହରେ ଧାରଣ କରି ବସ୍ତ୍ର ରୂପରେ ସେ ଏ ସନ୍ଦେଶ ଦେଇଛନ୍ତି ଯେ ବୃଥାରେ ପ୍ରକୃତି ନଷ୍ଟ କର ନାହିଁ, ପ୍ରକୃତିକୁ ସମ୍ମାନ କର, ତା ସହ ସମ୍ପର୍କ ଯୋଡ଼। ମୃତ ପଶୁଙ୍କ ଚର୍ମକୁ ଧାରଣ କଲେ ତାଙ୍କର ବି ସମ୍ମାନ ବଢ଼େ। ପ୍ରତ୍ୟେକ ଜୀବଙ୍କୁ ସମଭାବରେ ଦେଖିଥାନ୍ତି ସେ।
ଆପଣଙ୍କର ଏ ଅସ୍ତ୍ର ଆଉ ସେଥିରେ ଲାଗିଥିବା ବାଦ୍ୟଯନ୍ତ୍ର ଉଭୟ ବିଚିତ୍ର। କେଉଁ ଯନ୍ତ୍ର ଇଏ?
ଡମ୍ବରୁ।
ଡମ୍ବରୁ। ଆପଣଙ୍କର ତ ଏ ଯନ୍ତ୍ରର ନାମ ବି ବିଚିତ୍ର, ଡମ୍ବରୁ।
ତାଙ୍କର ତ୍ରିଶୂଳ ସଂହାରର ପ୍ରତୀକ, ଆଉ ତାର ମଧ୍ୟ ତିନୋଟି ଗୁଣ ଅଛି, ରାଜସ୍ୱିକ ଆଉ ସାତ୍ତ୍ୱିକ, ତିନୋଟି ଗୁଣ ଉପରେ ନିୟନ୍ତ୍ରିତ ଅଛି। ତାଙ୍କର ଡମ୍ବରୁର ଆକାର ତ ଆନନ୍ଦର ସ୍ୱରୂପ, ଯାହାର ନାଦରେ ବ୍ରହ୍ମାଣ୍ଡର ବ୍ରହ୍ମ ଅକ୍ଷର ସ୍ୱର ସୃଷ୍ଟି ହୋଇଥାଏ ଆଉ ସମଗ୍ର ସଂସାରର ଜନ୍ମ ହେଇଥାଏ।
ତାଙ୍କ ଶରୀରରୁ କ'ଣ ଝରୁଛି ଯାହାର ସ୍ପର୍ଶ ମତେ ଭଲ ଲାଗୁଛି?
ତାଙ୍କ ଦେହର ଭସ୍ମର ବି ଗୂଢ଼ ରହସ୍ୟ ରହିଛି। ଭସ୍ମ ହେଉଛି ଯାହା ଅନଶ୍ୱର, ସେ ବିଭୂତି ଯାହା ଆମକୁ ବୋଧ କରାଇଥାଏ ଯେ ଯିଏ ଜନ୍ମ ହେଇଛି ତାର ଦିନେ ଭସ୍ମ ହେବା ନିଶ୍ଚିତ, ଆଉ ଭସ୍ମ ହେବା ପରେ ନଶ୍ୱରତାର ବି ଅନ୍ତ ହେଇଥାଏ। ସେଇଥିପାଇଁ ଭସ୍ମ ହିଁ ବାସ୍ତବ ଐଶ୍ୱର୍ଯ୍ୟର ପ୍ରତୀକ।
ଭସ୍ମ ଲଗେଇ ବୁଲିବା ତ ଅଳସୁଆଙ୍କର କାର୍ଯ୍ୟ। କୋଉଠୁ ଦେହରେ ଲାଗି ଯାଇଥିବ ଆଉ ସ୍ନାନ କରିନଥିବେ, ଠିକ ନା?
ବାଳକ, କେମିତି ବୁଝେଇବି ମୁଁ ତମକୁ? ଇଏ ମୋ ପ୍ରଭୁଙ୍କ ଦେହର ପବିତ୍ର ଅନଶ୍ୱର ଭସ୍ମ। ଶୁଣ ବାଳକ, ବହୁତ ହେଲା ବାର୍ତ୍ତାଳାପ, ଆମକୁ ଭିତରକୁ ଛାଡ଼।
ଛାଡ଼ିଦେବି? କଦାପି ନୁହେଁ, କଦାପି ନୁହେଁ, କଦାପି ନୁହେଁ।
ମୋ ମାଙ୍କର ଆଦେଶ, କେହି ଭିତରକୁ ଯାଇପାରିବେନି। ଆଉ ମୋ ମାଙ୍କ ଆଦେଶ ମୋ ପାଇଁ ସର୍ବୋପରି।
ବାଳକ, ତୁମ ମାଙ୍କ ପ୍ରତି ତୁମର ଭକ୍ତି ଦେଖି ମୁଁ ବହୁତ ପ୍ରସନ୍ନ, କିନ୍ତୁ ମୁଁ ତୁମ ମାଙ୍କର
ବାସ୍ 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 ଭିକ୍ଷୁକ, ବାସ୍। ଏବେ ମୁଁ ଆପଣଙ୍କ ମୁଖରୁ ପଦେ ବି ଶବ୍ଦ ଶୁଣିବାକୁ ଚାହୁଁନି। ଯାହା ମୁଁ କହିଛି ତାହା ହିଁ ହବ। କାହାକୁ ବି ଭିତରକୁ ଯିବାର ଅନୁମତି ମିଳିବନି।
ବାଳକ, ତମେ ଆମକୁ ଯିବାକୁ ନ ଦେଲେ ଆମେ ବଳପୂର୍ବକ ଯିବୁ।
ଯେ ପର୍ଯ୍ୟନ୍ତ ଏ ଦ୍ୱାରର ଦାୟିତ୍ୱରେ ମୁଁ ଅଛି, ସେ ପର୍ଯ୍ୟନ୍ତ କେହି ଏ ରେଖାକୁ ଲଙ୍ଘି ପାରିବେନି।
ଏ ସ୍ତମ୍ଭର ଆକାର ତ ଅନନ୍ତ। ଏହାର ଆରମ୍ଭ ଏବଂ ଅନ୍ତର ସୂଚନା ମୁଁ କୌଣସି ମତେ ପ୍ରାପ୍ତ କରିବାକୁ ଅସମର୍ଥ।
ପ୍ରଥମ ଦେବ।